ଲତା ଉସେଣ୍ଡିଙ୍କ ପ୍ରତିକ୍ରିୟା। ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗରେ ଲତା ଉସେଣ୍ଡି ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର ବୋଲି ସେ କହିଛନ୍ତି। ଓଡ଼ିଶାବାସୀ ଯେମିତି ଚାହିଁବେ ସେମିତି ଓଡ଼ିଶାର ବିକାଶ ହେବ। ବିଜେଡି ସହ ମେଣ୍ଟ ହେବ କି, ଏଭଳି ପ୍ରଶ୍ନରେ ଲତା ଉସେଣ୍ଡି ପ୍ରତିକ୍ରିୟା ରଖିଛନ୍ତି। ବିଜେପି ସହ ପ୍ରଭାରୀ ଲତା ଉସେଣ୍ଡି ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗରେ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ଓଡ଼ିଶାବାସୀ ଓଡ଼ିଶାର ବିକାଶ ଯେଉଁଭଳି ଢଙ୍ଗରେ ଚାହିଁବେ ସେହିଭଳି ବିକାଶ ହେବ ବୋଲି ଲତା ଉସେଣ୍ଡି କହିଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର କଥା ମଧ୍ୟ ଉଠାଇଛନ୍ତି। ବିଜେଡି ସହ ମେଣ୍ଟ ହେବ କି, ଏଭଳି କିଛି ପ୍ରଶ୍ନ ମଧ୍ୟ କରାଯାଇଥିଲା ଲତା ଉସେଣ୍ଡିଙ୍କୁ। ଏ ପ୍ରଶ୍ନର ଉତ୍ତରରେ ସେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଲତା ଉସେଣ୍ଡି କହିଛନ୍ତି। ଓଡ଼ିଶାବାସୀ ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ଚାହିଁବେ ସେହିଭଳି ଭାବରେ ଓଡ଼ିଶାର ବିକାଶ ଆଗାମୀ ଦିନରେ ହେବ। ଏଭଳି କିଛି ପ୍ରତିକ୍ରିୟାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି ଏଭଳି ଲତା ଉସେଣ୍ଡିଙ୍କ ପ୍ରତିକ୍ରିୟାକୁ ନେଇ।
उड़ीसा में देखिए, लोकसभा की अगर हम बात करें तो पूरी सीट आएंगी और जनता मोदी जी के साथ खड़ी है।
पहले जो 100 सीट है, उड़ीसा में कितनी सीट रहेगा?
देखिए, पहले से सीटें हमारी पूरी बढ़ेंगी और पूरी सीट, मैं तो कहती हूँ कि पूरी सीटें आएंगी।
पार्टी डिक्लेयर होगा, कैंडिडेट डिक्लेयर होगा, जो सीईसी का फर्स्ट 120 डिक्लेयर होगा, उसमें से उड़ीसा में कितना आएगा, कितना सीट डिक्लेयर होगा?
ये इंतजार करिए, बस पता लग जाएगा थोड़ा कुछ देर में।
और एक गठबंधन की बात चर्चा हो रही है, उड़ीसा में बीजेडी के साथ गठबंधन हो सकती है।
देखिए, मैं तो ये कहना कहूँगी इस विषय को लेकर कि जहाँ पे भी हो पूरे देश में, और उड़ीसा की बात भी हम कहते हैं, तो डबल इंजन की सरकार बनेगी और डबल इंजन की सरकार उड़ीसा को जैसे उड़ीसा की जनता चाहती वैसे डेवलप करेगी।
चर्चा चल रहा है कि
देखिए, मैंने पहले ही कहा कि डबल इंजन की सरकार बनेगी और जैसा विकास हम चाहते वैसा विकास यहाँ।
ସତ୍ୟଜିତ ସେନାପତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଲତା ଉସେଣ୍ଡିଙ୍କ ପ୍ରତିକ୍ରିୟା ପରେ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ପ୍ରଥମ କଥା ହଉଛି 2 ଦିନ ତଳେ ଯେତେବେଳେ ବିଜୟପାଲ ସିଂ ତୋମାର
ନିର୍ବାଚନ ପ୍ରଭାରୀ, ସିଏ ମଧ୍ୟ କହିଥିଲେ ଯେ ମେଣ୍ଟ ହବ କି ନ ହବ ଇଏ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। କିନ୍ତୁ ଯଦି ଆପଣ ଦେଖିବେ ଯେ ଇଏ ଚର୍ଚ୍ଚା ବର୍ତ୍ତମାନ ସରଗରମ ଏଇଥିପାଇଁ ହେଉଛି ଯେ ଦେଖନ୍ତୁ, କିଛି ଦିନ ହବ ରାଜନୈତିକ ମହଲରେ ଏବଂ ସାଧାରଣରେ ଚର୍ଚ୍ଚା ହେଉଛି ହୁଏତ ମେଣ୍ଟ ହେଇପାରେ। ୟା ଭିତରେ କିଛି ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଉଛି ଏବଂ ତା ଭିତରେ ଦେଖିବେ ଆପଣ ଯେ ପ୍ରଧାନମନ୍ତ୍ରୀଙ୍କର ଆସନ୍ତା 5 ତାରିଖ ଦିନ କାର୍ଯ୍ୟକ୍ରମ ରହୁଛି, ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହୁଛି ଏବଂ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେହେତୁ ସେଦିନ ବିଜୁ ପଟ୍ଟନାୟକଙ୍କର ମଧ୍ୟ ଜୟନ୍ତୀ ରହିଛି, ତେଣୁକରି କୁହାଯାଉଛି ହୁଏତ ମଧ୍ୟ ତାଙ୍କୁ ଭାରତର ରତ୍ନ ଘୋଷଣା କରାଯାଇପାରେ, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏଣୁ ଏଭଳି ଗୋଟେ ଆକଳନ କରାଯାଉଛି ଯେ ମେଣ୍ଟ ହୁଏତ ହେଇପାରେ। ଏବଂ ଏଥି ନେଇକି ଆପଣ ଯଦି ଦେଖିବେ, ଏଇଥିପାଇଁ ଏ ସନ୍ଦେହ ଆହୁରି ଅଧିକ ଦୃଢ଼ୀଭୂତ ହେଉଛି, କାରଣ ଯେଉଁ ନେତୃତ୍ୱ ମାନେ ରହିଛନ୍ତି ସେମାନେ ସିଧାସଳଖ ସ୍ୱୀକାର ନ କଲେ ମଧ୍ୟ ଅସ୍ୱୀକାର ମଧ୍ୟ କରୁନାହାନ୍ତି। ଆପଣ ମଧ୍ୟ ଆଜି ଦେଖିବେ, ଯେତେବେଳେ ଲତା ହୁସେନୀଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା କି ଯେ ଓଡ଼ିଶାରେ ଯେ ବିଜେଡି ସହିତ କିଛି ଗଠବନ୍ଧନ ବା ମେଣ୍ଟ ହବ କି, ସେ ପ୍ରଶ୍ନରେ ସେ ଦେଇଥିଲେ ଯେ ଡବଲ ଇଞ୍ଜିନର ସରକାର ଆସିବ, ଅର୍ଥାତ୍ ସିଧାସଳଖ ଅସ୍ୱୀକାର କରିନାହାନ୍ତି ଯେ ମେଣ୍ଟ ହବ ବା ନାହିଁ। ଏବଂ ଦ୍ୱିତୀୟ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ ଡବଲ ଇଞ୍ଜିନ ସରକାରରେ ବିଜେଡି ସହିତ ହବ କି, ଏ ପ୍ରସଙ୍ଗରେ ମଧ୍ୟ ସେ କହିଛନ୍ତି ଯେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହବ, ଅର୍ଥାତ୍ ଡବଲ ଇଞ୍ଜିନ ସରକାର କଥା କହୁଛନ୍ତି, ଓଡ଼ିଶାରେ ଯେଉଁ ସରକାର କଥା କହୁଛନ୍ତି ଏକଥା ଦୃଢ଼ୀଭୂତ କରୁଛନ୍ତି, କିନ୍ତୁ ଏକାକୀ ବିଜେପି ସରକାର କଥା ବା ଯେଉଁ ମେଣ୍ଟରେ ସରକାର ବା ଏନଡିଏର ସରକାର କଥା ଏକଥା କିଛି ସ୍ୱୀକାର କରୁନାହାନ୍ତି। ତେଣୁ ଇଏ ଗୋଟେ ସନ୍ଦେହ ଆହୁରି ଅଧିକ ଦୃଢ଼ୀଭୂତ ହେଉଛି ଯେ ପ୍ରକୃତରେ ମେଣ୍ଟ ନେଇକି କୌଣସି ଆଲୋଚନା ଚାଲିଛି କି, ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର 5 ତାରିଖ ଦିନ କାର୍ଯ୍ୟକ୍ରମ ରହିବ ହୁଏତ ଆକୁ ନେଇକି କିଛି ସେଭଳି ଘୋଷଣା ହେବକୁ, କାରଣ କୌଣସି ନେତା ପୂର୍ବରୁ ଆପଣ କିଛି ଦିନ ପୂର୍ବରୁ ଯେତେବେଳେ ମେଣ୍ଟ କଥା କୁହାଯାଉଥିଲା, ଯେଉଁ ନେତାମାନେ ରହିଥିଲେ ସେମାନେ ସିଧାସଳଖ ଆସୁଥିଲେ, ଅସ୍ୱୀକାର କରୁଥିଲେ, କ୍ୟାମେରା ସାମ୍ନାରେ ଅସ୍ୱୀକାର କରୁଥିଲେ, ଗଣମାଧ୍ୟମ ସମ୍ମୁଖରେ ଅସ୍ୱୀକାର କରୁଥିଲେ, କିନ୍ତୁ ବର୍ତ୍ତମାନ କେହି ଅସ୍ୱୀକାର କରୁନାହାନ୍ତି, ସ୍ୱୀକାର ଯଦି ବା କରୁନାହାନ୍ତି। ତେଣୁ ଆକୁ ନେଇକି ଆମେ କହିପାରିବା ଯେ ସନ୍ଦେହ ଅଧିକ ବଢ଼ିଛି ଯେ ହୁଏତ ମେଣ୍ଟ ନେଇକି କୌଣସି ଆଲୋଚନା ଚାଲିଥାଇପାରେ ଏବଂ ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି ତାକୁ ନେଇକି କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ଏବଂ ସେଭଳି କିଛି ଗୋଟେ 5 ତାରିଖ ଦିନ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିବ ଏବଂ ତା ସହିତ ବିଜେଡ଼ିରେ ମଧ୍ୟ ଆପଣ ଦେଖିବେ ଯେ ବିରାଟ କାର୍ଯ୍ୟକ୍ରମ ଅଛି, ବିଜୁବାବୁଙ୍କ ଜୟନ୍ତୀ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ରଖାଯାଇଛି। ଏହି ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ହୁଏତ କିଛି ଏଭଳି ଆଲୋଚନା ମଧ୍ୟ କରାଯାଉଛି ଯେ ହେଇପାରେ। ତେବେ ସ୍ପଷ୍ଟୀକରଣ ତ କେହି ସ୍ପଷ୍ଟ ଭାବରେ କହିନାହାନ୍ତି, କିନ୍ତୁ ଯେଉଁ ଆଲୋଚନା ଚର୍ଚ୍ଚା ଆମେ କହିବା ଯେ ଲତା ହୁସେନୀଙ୍କର ଆଜି ଯେଉଁ ବୟାନ ରହିଛି, ଇଏ ଚର୍ଚ୍ଚା ଆଲୋଚନାକୁ ଆହୁରି ଅଧିକ ଖୋରାକ ଯୋଗାଇଛି ଆଉ ଅଧିକ ସରଗରମ କରିଛି।
ଗାୟତ୍ରୀ।
ବିଲକୁଲ, ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଲତା ଉସେଣ୍ଡିଙ୍କ ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ଅଧିକ ଆଲୋଚନା କରିବା ପୁଣି ଫେରୁଛି ସତ୍ୟଜିତ। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ବିଜେପି ସହ ପ୍ରଭାରୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ, ବିଜେଡି ବିଜେପି ମେଣ୍ଟ ହେବ ବୋଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ତାକୁ ନେଇକି ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ମୋର ପ୍ରଥମ ପ୍ରତିକ୍ରିୟା ଗାୟତ୍ରୀ ରହିବ ଯେ ଏଭ୍ରିଥିଙ୍ଗ ପସିବଲ, ସବୁ କିଛି ସମ୍ଭବ। ଆପଣ ହେଇପାରେ ବିଜେଡି ବିଜେପି ମେଣ୍ଟ ହେଇପାରେ ଶେଷ ମୁହୂର୍ତ୍ତରେ, ଆଉ ଏମିତି ବି ହେଇପାରେ, ନ ହେଇ ବି ପାରେ, ଅଲଗା ଅଲଗା ଲଢିବେ। କିନ୍ତୁ ଦିଟା କଥା ମନେ ରଖନ୍ତୁ ଗାୟତ୍ରୀ। ପ୍ରଥମ କଥାଟା ହଉଛି, ମେଣ୍ଟ ହଉ କି ନ ହଉ, ବିଜେଡି ସବୁବେଳେ ବିଜେପିର ଗୋଟେ ଫ୍ରେଣ୍ଡଲି ପାର୍ଟି ହେଇକି ରହିବ। ଦ୍ୱିତୀୟ କଥାଟା ହଉଛି ଗାୟତ୍ରୀ ଯେ ଏଇ ଯୋଉ ବିଜେଡି ଆଉ ବିଜେପି ମେଣ୍ଟ ହବ ନା ନାହିଁ, ତାର ନିଷ୍ପତ୍ତି କେବଳ ଦୁଇ ଜଣ ଲିଡର ଏବଂ ତାଙ୍କର ଦୂତମାନେ କରିପାରିବେ। ଦି ଜଣ ଲିଡର ହଉଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆଉ ଏଠି ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ, ଆଉ ତାଙ୍କର ଦୁଇ ଦୂତ ହଉଛନ୍ତି ସେଠି ହୋମ ମିନିଷ୍ଟର ଶାହା ଆଉ ଏଠି ପାଣ୍ଡିଆନ। ତ ତେଣୁ ଏଇ ଚାରି ଜଣଙ୍କ ଛଡା ଆଉ ଯିଏ ଯାହା ସବୁ କହୁଛନ୍ତି ତାକୁ ସିରିୟସଲି ନବା ଉଚିତ ନୁହେଁ। ଏବଂ ସିଏ ବି ଯାହା କହୁଛନ୍ତି, ଦେଖନ୍ତୁ, ପୁରା କନଫ୍ୟୁଜିଂ ଷ୍ଟେଟମେଣ୍ଟ ଦଉଛନ୍ତି, ନା ହଁ ନା ନାହିଁ। ତ ତେଣୁ ଏଥିରୁ ଜଣା ପଡୁଛି ଯେ ଏମାନଙ୍କ ହାତରେ କିଛି ନାହିଁ, ଯାହା ଅଛି ସବୁ ଏଇ ଯୋଉ ଚାରିଟା ନାଁ କହିଲି ସେମାନେ ନିଷ୍ପତ୍ତି ନେବେ। ଆଉ ସେଟା ହେଇପାରେ ନ ହେଇପାରେ, ହବାର ବି ଚାନ୍ସ ଅଛି, ନ ହବାର ବି ଚାନ୍ସ ଅଛି। ହେଇପାରେ ଚାନ୍ସ ମୁଁ ଏଇଥିପାଇଁ କହୁଛି, କେହି କେବେ ବିଶ୍ୱାସ କରିଥିଲା ଯେ ଇଲେକ୍ସନର ଏତେ ପାଖରେ ଅଶ୍ୱିନୀ ବୈଷ୍ଣବ ବିଜେଡିର ସପୋର୍ଟରେ ରାଜ୍ୟସଭାକୁ ଯିବେ? କେହି ଏକ୍ସପେକ୍ଟ କରିନଥିଲେ, ସେଟା ହେଲା। ତେଣୁ ଆପଣଙ୍କର ହେଇପାରେ, ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ମେଣ୍ଟ ହେଲା, ଆଉ ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ମେଣ୍ଟ ନହେଲା। କିନ୍ତୁ ମେଣ୍ଟ ନହେଲେ ମଧ୍ୟ ଅଲୱେଜ ବିଜେଡି ବିଜେପିର ଗୋଟେ ଫ୍ରେଣ୍ଡଲି ପାର୍ଟି ହେଇକି ରହିବ। ତାର ବହୁତ ଗୁଡେ କାରଣ ରହିଛି, ଆଉ ସେ କାରଣ କହିଲେ ବର୍ତ୍ତମାନ ବହୁତ ସମୟ ଲାଗିବ। କିନ୍ତୁ ମୁଁ ଆପଣଙ୍କୁ ଏତିକି କହୁଛି ଯେ ବିଜେଡି ସବୁବେଳେ ବିଜେପିର ଫ୍ରେଣ୍ଡଲି ପାର୍ଟି ହେଇକି ରହିବ, ଆଉ ଯୋଉ ଦୁଇ ଜଣ ଚାରି ଜଣ ଲିଡରଙ୍କର ନାଁ କହିଲି ସେଇମାନେ ହିଁ ନିଷ୍ପତ୍ତି ନେବେ ମେଣ୍ଟ ହବ ନା ନାହିଁ। ଆଉ ସବୁ ଯାହା ସବୁ ଶୁଣୁଛନ୍ତି ସବୁ ଉଡା ଖବର, ଆଉ ତାକୁ ସିରିୟସଲି ନବା ଉଚିତ ନୁହେଁ। କିନ୍ତୁ ମେଣ୍ଟ ହେଇପାରେ, one can't rule out that.
ବିଲକୁଲ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।